ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆକ୍ରମଣ ଘଟଣା ନେଇ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ମୁଁ ସୁରକ୍ଷିତ ନୁହେଁ, ମତେ କରାଯାଉଛି ଟାର୍ଗେଟ। 24 ଘଣ୍ଟାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପାର୍ଲାମେଣ୍ଟରେ ମଧ୍ୟ ପ୍ରସଙ୍ଗ ଉଠାଇବାକୁ ଘୋଷଣା।
ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ପଛପଟୁ ମୃତଦେହ ଉଦ୍ଧାର ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ଜଣେ ଯୁବକଙ୍କୁ ନିର୍ମମ ହତ୍ୟା ପରେ ପେଟ୍ରୋଲ ଢାଳି ପୋଡ଼ିବା ସହିତ ଏହାର ଭିଡିଓ ସୁଟ୍ କରିଥିଲେ ଅଭିଯୁକ୍ତ। ଭାଇରାଲ ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ।
କଟକ ମହାନଦୀରେ ବୁଡ଼ି 3 ପିଲାଙ୍କ ମୃତ୍ୟୁ, ଏବେ ମଧ୍ୟ ଜଣେ ନିଖୋଜ। ଗତକାଲି ନୂଆବଜାରରେ ପୋତା ପୋଖରୀ ଅଞ୍ଚଳର 4 ଜଣ ପିଲା ବୁଡ଼ି ଯାଇଥିଲେ ମହାନଦୀରେ। ଜାରି ରହିଛି ଖୋଜାଖୋଜି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପୋଲିସ ଛାଉଣି ହୋଇଛି ବାଲେଶ୍ୱର। 30ରୁ ଅଧିକ ବିଜେପି ଓ କଂଗ୍ରେସ କର୍ମୀ ଅଟକ। ପୁରୀରେ ଅଣ୍ଡାମାଡ଼ ପରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କଡ଼ା ସୁରକ୍ଷା ଯୋଗୁଁ ଲୋକେ ଘରୁ ବାହାରି ପାରୁନଥିବାର ଅସନ୍ତୋଷ।
ମୟୂରଭଞ୍ଜ ଜିଲ୍ଲା ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଅଚଳାଚଳ ସମ୍ପତ୍ତି ଠାବ। ଜବତ ହୋଇଛି 42 ଲକ୍ଷ ଟଙ୍କା, 700 ଗ୍ରାମ ସୁନା। ଭୁବନେଶ୍ୱରରେ ଏକାଧିକ ଘର ଏବଂ ପ୍ଲଟ ସହିତ ବାରିପଦାରେ ମଧ୍ୟ ରହିଛି ଜାଗା।
କୋଟିଆ ବିବାଦ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ରୁଜୁ କରିଥିଲା ଓଡ଼ିଶା। ଆପୋଷ ସମାଧାନ ପାଇଁ ଆଗରୁ ଦୁଇ ରାଜ୍ୟକୁ ପରାମର୍ଶ ଦେଇଥିଲେ ସୁପ୍ରିମକୋର୍ଟ।
ଚିନ୍ତା ବଢ଼ାଇଲା କରୋନା ଭାଇରସର ଆଉ ଏକ ନୂଆ ଭ୍ୟାରିଆଣ୍ଟ। ଦ୍ରୁତ ସଂକ୍ରମଣ ସହିତ ଜଟିଳ କରୁଛି ସ୍ୱାସ୍ଥ୍ୟ ସମସ୍ୟା। ଦକ୍ଷିଣ ଆଫ୍ରିକା, ହଂକଂ ଏବଂ ବୋତ୍ସୱାନାରେ ଚିହ୍ନଟ ପରେ ସେଠାରୁ ଆସୁଥିବା ଲୋକଙ୍କ ଉପରେ କଡ଼ାକଡ଼ି ସ୍କ୍ରିନିଂ ଏବଂ ଟେଷ୍ଟିଂ କରିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ।